ଆଜି ଦେଶବ୍ୟାପୀ ଦିନିକିଆ ବ୍ୟାଙ୍କ ଧର୍ମଘଟ। ଜାତୀୟ ବ୍ୟାଙ୍କ ମିଶ୍ରଣ ଓ ଜମା ଉପରେ ସୁଧହାର ହ୍ରାସ ପ୍ରତିବାଦରେ କର୍ମଚାରୀ ସଂଗଠନର ଧର୍ମଘଟ। ଧର୍ମଘଟରେ ସାମିଲ ହେବେନି ବ୍ୟାଙ୍କ ଅଧିକାରୀ ଓ ଘରୋଇ ବ୍ୟାଙ୍କ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ ମାମଲା। ଆଜି ସୁପ୍ରିମକୋର୍ଟରେ ତିନିଜଣିଆ ଖଣ୍ଡପୀଠର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସୋମବାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର। ଆଜି ସାତକୋଶିଆ ଆସୁଛନ୍ତି ଏନ୍ଟିସିଏର ଦୁଇଜଣିଆ ଟିମ୍। ବାଘୁଣୀ ସୁନ୍ଦରୀର ଅବସ୍ଥା ଅନୁଧ୍ୟାନ ଯୋଜନା। ସାଙ୍ଗରେ ରହିବେ ପିସିସିଏଫ୍। ଟିକରପଡ଼ା, ବାଘମୁଣ୍ଡା ଏବଂ ଅନ୍ୟାନ୍ୟ ଅଞ୍ଚଳ ବୁଲି ଦେଖିବେ ଟିମ୍। ସୁରୁଖୁରୁରେ ସରିଲା ବିଜେପୁର ଉପନିର୍ବାଚନ। ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହେଲା ଇଭିଏମ୍। ଆସନ୍ତା 24ରେ ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟ ଭୋଟ ଗଣତି। ସବୁ ଦଳର ଦାବି, ବିଜେପୁରରେ ଜିତିବୁ। ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅବଢ଼ା ଯୋଜନା ଆସନ୍ତା 3 ବର୍ଷରେ ବ୍ୟୟ ହେବ 3208 କୋଟି ଟଙ୍କା। ଶ୍ରମ ବିଭାଗରେ 296ଟି ପଦବୀରେ 90% ସିଧାସଳଖ ନିଯୁକ୍ତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଲଘୁଚାପ ବଳୟ। ଆସନ୍ତା 23ରୁ 3 ଦିନ ଧରି ରାଜ୍ୟର 17ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଦୀପାବଳି ଫିକା ପଡ଼ିବା ନେଇ ଆଶଙ୍କା।